ସମସ୍ତେ ଆସନ୍ତି, ଖାଆନ୍ତି, ଲେବର ଲୋକ ସବୁ।
ଆଜ୍ଞା।
ଭଲ ଲୋକ ବି ଆସନ୍ତି ଏଠି ଖାଇବାକୁ।
ଆଜ୍ଞା।
ପୋଲିସ ଲୋକ ବି ଆସୁଛନ୍ତି ଏଠି ଖାଇବାକୁ ସକାଳେ, ନେଇଯାଉଛନ୍ତି ପାର୍ସଲ। ଏଠି ଖାଇପାରୁନାହାନ୍ତି, ନେଇଯାଉଛନ୍ତି।
ହଁ।
ଆମର 10ରୁ ଆରମ୍ଭ ହେଇଛି।
ଆଜ୍ଞା।
10ରୁ 12, 12ରୁ 15, 15ରୁ କିନା ବର୍ତ୍ତମାନ 20 ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ, ପୁରା ସବୁବେଳେ ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ। ତ ଯେମିତିକି ଟାଇମ୍ ହେଇଯାଇଛି ସକାଳ 6ଟା, ଆଉ ମୁଁ ଆସିକି ପହଞ୍ଚି ଯାଇଛି କଳ୍ପନା ଛକ ପାଖରେ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଖରାଦିନ ଆରମ୍ଭ ହେଇଗଲାଣି, ଆଉ ଖାସ୍ କରି ପଖାଳ ଖାଇବାକୁ ଆପଣମାନଙ୍କୁ ଭଲ ଲାଗୁଥିବ ଖାସ୍ କରି। ଆଉ ସେଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି, ଯେଉଁଠିକି ଆପଣ ସକାଳ 5ଟାରେ ଆସିଲେ ବି ଆପଣ ଗୋଟେ ପୁରା ବାଗେଇକି, ପୁରା ଗୋଟେ ଦେଶୀ ବାଗରେ ଗୋଟେ ପଖାଳ ଖାଇବାକୁ ମିଳିବ। ଆଉ ସେଇଟା ବି ପୁଣି ପୁରା ଟେଷ୍ଟି ଟେଷ୍ଟି। ତା ସହିତ ଆହୁରି ବହୁତ କିଛି ଜିନିଷ ଅଛି, ଯେଉଁଟାକି ଆପଣ ସକାଳ ବ୍ରେକଫାଷ୍ଟ ଯେଉଁଟା ମିଳିବ। ଆଉ ଟୋଟାଲ୍ ସବୁ ଡିଟେଲ୍ସରେ ଜାଣିବେ କେମିତି କ'ଣ ସବୁ ତାଙ୍କର ପ୍ରାଇସ୍ ଆଉ କେତେ କ'ଣ ଟାଇମିଂ କ'ଣ, ତ ପୁରା ସବୁ ଡିଟେଲ୍ସ ବାହାରେ ପୁରା ଜାଣିବା। ଆଉ କ'ଣ ତ ଦେଖିବା, ଚାଲନ୍ତୁ। ଆଉ ଆପଣଙ୍କ ନାଁଟା?
ରବୀନ୍ଦ୍ର ସାହୁ।
କେବେଠୁ କ'ଣ ଏଠି ଷ୍ଟାର୍ଟ କଲେଣି?
20 ବର୍ଷ ହେଲା।
ଆଉ କ'ଣ କ'ଣ ସବୁ ଦେଉଛନ୍ତି?
ପଖାଳ, ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଲୁଣ, ଲଙ୍କା, 20 ଟଙ୍କା।
କେତେବେଳେ କ'ଣ ଷ୍ଟାର୍ଟିଂ କରୁଛନ୍ତି?
ସକାଳ 5ରୁ ଦିନ 10, 11ଟା ଯାଏଁକେ ଆଉ।
ସକାଳ 5ଟାରେ ଆସିଲେ ବି ଜଣେ ପଖାଳ ଖାଇପାରିବେ?
ଆଜ୍ଞା।
ତା ସହିତ ଆଉ କ'ଣ କ'ଣ ସବୁ ରହୁଛି?
ଜଳଖିଆ ଆଇଟମ୍ ରହୁଛି ପୁରୀ, ବରା, ଆଳୁଚପ, ଇଟିଲି, ଉପମା, ସିମେଇ, ଘୁଗୁନି।
ତା ପ୍ରାଇସ୍ କେମିତି କ'ଣ ନେଉଛନ୍ତି?
ଏ ପ୍ଲେଟ୍ 20 ଟଙ୍କା।
ଆଉ ମାନେ ଯାହା ବି ଖାଇବେ 20 ଟଙ୍କା ପ୍ଲେଟ୍।
ଆଜ୍ଞା।
ପଖାଳ ଯେଉଁ ଦେଉଛନ୍ତି, ତା ସହିତ ମାନେ କ'ଣ ପଛରେ ଏକ୍ସଟ୍ରା ମାଗିଲେ ଦେଉଛନ୍ତି ନା?
ପଛରେ ଏକ୍ସଟ୍ରା ଦେଲେ 5 ଟଙ୍କା।
ଯାହା ବି ଏକ୍ସଟ୍ରା ନେଲେ 5 ଟଙ୍କା।
ଆଜ୍ଞା, ଭାତ ଦିଆହେବ, ଭଜା ଦିଆହେବ, 5 ଟଙ୍କା।
ସେ ପଖାଳ ଆଇଡ଼ିଆଟା କେମିତି କ'ଣ ଆସିଲା ଆପଣଙ୍କୁ କରିବା ପାଇଁ?
ପଖାଳ ଆଇଡ଼ିଆ ଆଗରୁ ତ ମୋର ଜଳଖିଆ ଦୋକାନ ଥିଲା। ଜଳଖିଆ ଦୋକାନ ଟିକେ ମାନ୍ଦା ହେବାରୁ କିନା ଲୋକମାନଙ୍କର ଉତ୍ସାହିତରେ କିନା ପଖାଳ କଲୁ ଆଉ।
ମାନେ ସକାଳୁ ଆସିକି ବି ଲୋକ ପଖାଳ ଖାଉଛନ୍ତି?
ସକାଳ 5ରୁ ଲୋକ ଖାଉଛନ୍ତି ପଖାଳ।
ଆଚ୍ଛା, ହୋଟେଲରେ ତ ଏତେ ମାନେ ପଇସା ନେଉଛନ୍ତି ଯାହାହେଲେ ବି, ତ ଆପଣ
ହୋଟେଲରେ ଏଇଟା ଆମର ଏଇ ଯେଉଁ ପଖାଳଟା, ଏଇଟା ଆମ ଘର ଚାଉଳ।
ଆଜ୍ଞା।
ଆମେ ଚାଉଳ କିଣିକି ଦେଉନୁ ଲୋକଙ୍କୁ, ଆମ ଘର ଚାଉଳ।
ଆଜ୍ଞା। ହଁ।
40-50 ବସ୍ତା ଚାଉଳ।
ଆଜ୍ଞା।
ଆଉ ତେଣୁକରି ଲୋକ ଶାନ୍ତି ହେଲେ ଆମେ ଶାନ୍ତି ଆଉ।
ପଖାଳ ସହିତ ଯେଉଁ ଦେଉଛନ୍ତି, ଏଇଟା କ'ଣ ମାନେ ସବୁବେଳେ ଏଇ ଆଇଟମ୍ ଦେଉଛନ୍ତି ନା ଅଲଗା କିଛି ଆଉ?
ନାଇଁ, ଭଜା ଚେଞ୍ଜ ହେଉଛି। କେତେବେଳେ ବିନ୍ ଆଳୁ ଭଜା, ଆଉ ଝୁଡ଼ୁଙ୍ଗ ଭଜା, ଶିମ ଆଳୁ ଭଜା, ଫେରି ଫୁଲକୋବି ଆଳୁ ଭଜା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭଜା ଚେଞ୍ଜ ହେଉଛି, ସବୁଦିନ ଗୋଟେ ପ୍ରକାର ଭଜା ନାହିଁ।
ମାନେ ସନ୍ଧ୍ୟାବେଳେ ଖୋଲୁଛନ୍ତି ନା ନାଇଁ?
ନାଇଁ, ସନ୍ଧ୍ୟା ନାହିଁ।
ଖାଲି ସକାଳେ?
କେବଳ ସକାଳ।
ଆଉ ରେଗୁଲାର ଖୋଲା ହେଉଛି ନା?
ରେଗୁଲାର।
ଆଜ୍ଞା।
କେଉଁଦିନ ବନ୍ଦ ନାହିଁ।
ଆଜ୍ଞା।
ପଖାଳ ବି କେବେ ବନ୍ଦ ନାହିଁ। ଶୀତ ଦିନେ, ବର୍ଷା ଦିନେ ସବୁବେଳେ ପଖାଳ।
ଆଜ୍ଞା। ଆଚ୍ଛା, ରେଗୁଲାର ପଖାଳ ବି ରେଗୁଲାର ମିଳୁଛି।
ସବୁବେଳେ ପଖାଳ, ହଁ।
କେବେଠୁ କ'ଣ ଖାଉଛନ୍ତି ୟାଙ୍କ ପାଖରେ?
6 ମାସ ହେଇଯିବ ଖାଇବା।
ଆଜ୍ଞା, ରେଗୁଲାର କ'ଣ ମାନେ ପଖାଳ ଖାଆନ୍ତି ନା ଅଲଗା କିଛି?
ନାଇଁ, ପଖାଳ ଆମକୁ କାମକୁ ଯିବା ପାଇଁ ପଖାଳ ଖାଇକି ଯାଉ।
ଆଜ୍ଞା, ତ କେମିତି କ'ଣ ଲାଗେ?
ଭଲ ଅଛି ପଖାଳ। ସମସ୍ତେ ଆସନ୍ତି, ଖାଆନ୍ତି, ଲେବର ଲୋକ ସବୁ।
ଆଜ୍ଞା।
ଭଲ ଲୋକ ବି ଆସନ୍ତି ଏଠି ଖାଇବାକୁ।
ଆଜ୍ଞା।
ପୋଲିସ ଲୋକ ବି ଆସୁଛନ୍ତି ଏଠି ଖାଇବାକୁ ସକାଳେ, ନେଇଯାଉଛନ୍ତି ପାର୍ସଲ।
ଆଜ୍ଞା।
ଏଠି ଖାଇପାରୁନାହାନ୍ତି, ନେଇଯାଉଛନ୍ତି।
ହଁ। ଆଜ୍ଞା। ଆପଣ କ'ଣ ଏଇଠି ସବୁବେଳେ ଖାଆନ୍ତି ଆସିକି ସକାଳୁ?
ହଁ, ଏଇଠି ଖାଇକି ଏଇଠି ଲେବର କାମ କରୁ।
ଆଜ୍ଞା। କେତେ ଟଙ୍କା କ'ଣ ନିଅନ୍ତି?
20 ଟଙ୍କା।
ଆଜ୍ଞା, ଠିକ୍ ଠାକ୍ ସବୁ ବ୍ୟବସ୍ଥା ଆପଣଙ୍କର?
ହଁ, ଠିକ୍ ଠାକ୍, ହଁ।
ପଇସା ଯେଉଁ ଟାଇମ୍ରେ ନଥିବ ବି ବାକି ଦେଉଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଆଜିକାଲି ତ ମାନେ ସବୁ ଜିନିଷ ପୁରା ସବୁ ରେଟ୍ ବଢ଼ିଲାଣି, ତ 20 ଟଙ୍କାରେ ଦେଉଛନ୍ତି, ଆପଣ ଲସ୍ ହୁଏନି?
ଲସ୍ ଆଜ୍ଞା, ଆମେ ଲସ୍ ଲାଭକୁ ତ ଧରିଥିଲେ ବେପାର କରିପାରନ୍ତୁନି।
ନାଇଁ, କରିହେବନି।
ତେଣୁକରି ଲୋକ କେମିତି ଶାନ୍ତି ହେବେ, ଆମର ପଇସା ମେଣ୍ଟେନାନ୍ସ ନୁହଁ, ଲୋକ ଶାନ୍ତି ହେବା ଦରକାର।
ଯାହା ହେଉଛି ହଉ ନା ନାଇଁ?
ଆଜ୍ଞା।
କେତେ ଲୋକଙ୍କ ପାଇଁ କ'ଣ ଆଣନ୍ତି ମାନେ ଯେଉଁ ପଖାଳଟା?
ପଖାଳ ଆମର ତ 20 କିଲୋ ଚାଉଳ ଯାଏ, ଆଉ 20 କିଲୋ ହେଲେ 100 ପରେ ମିଳିଲି ଆଉ।
ସବୁବେଳେ ଖାଲି ହେଇଯାଏ ନା ବଳେ?
ନାଇଁ, ଖାଲି ହେଇଯାଏ। ଆମର ଯେତିକି ଲୋକ ମାନେ ସେଇ ଲୋକ ଅନୁସାରେ ଆମର ହେଉଛି ଆଉ। ବେଳେବେଳେ ଲୋକ ଫେରିକି ଯାଉଛନ୍ତି, ବେଳେବେଳେ ବଳିବନି ତ ସରିଗଲା ପରେ କେତେ ଲୋକ ଫେରିକି ଯାଉଛନ୍ତି।
ପଖାଳଟା ରେଗୁଲାର କିନ୍ତୁ ହେଉଛି ନାଇଁ?
ପଖାଳ ରେଗୁଲାର।
ମଉସା କେବେଠୁ କ'ଣ ଖାଉଛନ୍ତି ଆମ ପାଖରେ?
ଆଉ ମୁଁ ଖାଇଲାଣି ବହୁତ ଦିନ।
କେମିତି କ'ଣ ଟେଷ୍ଟ ଲାଗେ?
ଆଉ ଭଲ ଲାଗୁଛି ଯେ।
କ'ଣ ଭଲ ଲାଗେ ତାଙ୍କର ବେଶୀ?
ପୁରୀ, ବରା, ଘୁଗୁନି ସବୁ ଭଲ।
କିନ୍ତୁ ପଖାଳଟା ସବୁବେଳେ କ'ଣ ପ୍ଲେନ୍ ପଖାଳ ହେଉଛି ନା ମାନେ ଦହି ପଖାଳ ବି କରନ୍ତି?
ନାଇଁ, ପ୍ଲେନ୍ ପଖାଳ।
ସବୁବେଳେ ପ୍ଲେନ୍ ପଖାଳ ହେଉଛି ନାଇଁ?
ଆଜ୍ଞା।
ତ ବନ୍ଧୁଗଣ, ତ ମୁଁ ଏବେ ନେଇ ଆସିଛି ଭାଇନାଙ୍କର ହେଉଛି ଉପମାକୁ ଇଟିଲି। ଆଉ ସକାଳୁ ସକାଳୁ ଟାଇମ୍, ମୁଁ ତ ପଖାଳ ମାନେ ସକାଳୁ ସକାଳୁ ଖାଇବାକୁ ଏତେ ଟିକେ ଇଚ୍ଛା ହେବନି, ଖାସ୍ କରି ମୋତେ ଟିକେ ଭଲ ଲାଗେନି, କିନ୍ତୁ ପଖାଳ ଖାଏ। ତ ଦେଖିବା, ଟେଷ୍ଟ କରିବା ଉପମା ଆଉ ତାଙ୍କର ଇଟିଲି କେମିତି କ'ଣ ଲାଗୁଛି ଦେଖିବା। ଟେଷ୍ଟ ତ ଅବଭିୟସଲି ଭଲ ଥିବ ବୋଲି ଭାବୁଛି, କାରଣ ସେ ଲୋକ ଯେମିତିଆ ଭଲ, ମାନେ ଯାହା ମନରେ ସବୁବେଳେ ଭଲ ଜିନିଷ ଥାଏ, ତ ତାଠୁ କେବେ ଖରାପ ଜିନିଷ ଆଶା କରିବାଟା ଠିକ୍ ନୁହେଁ, କାରଣ ସବୁକିଛି ତାଙ୍କଠୁ ଭଲ ହିଁ ସବୁବେଳେ ମାନେ ଆପଣ ପାଇବେ। ବହୁତ ହି ବଢ଼ିଆ ହେଇଛି ଉପମାଟା, ମାନେ ସତରେ ରିଏଲି ବହୁତ ବଢ଼ିଆ ହେଇଛି। ମାନେ ଯେମିତିକି ଆପଣଙ୍କୁ ପୁରା ଫିଲ୍ ଲାଗିବ ପୁରା ମାନେ ଯେମିତି ଗାଁରେ ଟାଇପ୍ର ଯେମିତିଆ ଗୋଟେ ଟିଫିନ୍ର ଯେମିତିଆ ଗୋଟେ ନଥାଏ ଟେଷ୍ଟ, ସେଇ ଟାଇପ୍ର ପୁରା ଗୋଟେ ଟେଷ୍ଟ ଆସୁଛି। ତା ସହିତ ତାଙ୍କର ଘୁଗୁନିଟା ବି ବହୁତ ବଢ଼ିଆ ଲାଗୁଛି, ମାନେ ସତରେ ବହୁତ ବଢ଼ିଆ ହେଇଛି। ତା ସହିତ ଇଟିଲିଟା ବି ଟେଷ୍ଟ କରିବା। ଇଟଲିଟା ବି ବହୁତ ଟେଷ୍ଟ ଅଛି, ତା ସହିତ ସଫ୍ଟ ବି ଅଛି। ଯେମିତିକି ଆପଣ ଦେଖିଲେ, ଆପଣମାନେ ଯଦି ଆସିବେ ମାନେ ସକାଳ 5ଟାରେ ଆସିଲେ ବି ଆପଣଙ୍କୁ ଏଠି ପଖାଳ ଖାଇବାକୁ ମିଳିବ, ଯଦି ଆପଣ ପଖାଳ ଖାଇବାର ସୌକିନ ହେଇଥାନ୍ତେ। ଆଉ ପୁଣି ସେ ତ ପୁଣି ପୁରା ମାତ୍ର 20 ଟଙ୍କାରେ ଆଉ ପୁରା ଦେଶୀ ଟାଇପ୍ର ଆପଣଙ୍କୁ ମିଳିବ ଖାଇବା ପାଇଁ, ମାନେ ଯେମିତି ପଖାଳ, ଭଜା ଆଉ ଲଙ୍କା, ଲେମ୍ବୁ, ଲୁଣ, ଯେମିତି ଆମେ ଯେମିତି ଘରେ ଯେମିତି ଖାଉ ସେଇଭଳିଆ। ଆଉ ପଇସା ବି ବେଶୀ ନାହିଁ, ମାତ୍ର 20 ଟଙ୍କା। ଆଉ ପୁରା ମାତ୍ର 20 ଟଙ୍କାରେ ପୁରା ଗୋଟେ ଆତ୍ମା ଶାନ୍ତି ହେଲା ଭଳିଆ ଗୋଟେ ମାନେ ଗୋଟେ ଖାଇବାଟା ଆପଣ ପାଇବେ। କାରଣ ଲୋକେସନଟା ହେଉଛି ଯେଉଁଟାକି ଆପଣଙ୍କର କଳ୍ପନା ଛକ। କଳ୍ପନା ଛକରେ ଯେଉଁଟାକି ଗୋଟେ ତାରିଣୀ ବସ୍ତ୍ରାଳୟ ଅଛି, ତାର ପୁରା ଫ୍ରଣ୍ଟରେ ହିଁ ଭାଇନାଙ୍କ ଦୋକାନଟା, ଯେଉଁଟାକି ବସ୍ ଷ୍ଟପ୍ ଅଛି, କଳ୍ପନା ସ୍କୋୟାର ବସ୍ ଷ୍ଟପ୍ଟା ଯେଉଁ ଅଛି ସେ ପାଖରେ। ଥରେ ତାଙ୍କର ମାନେ ଉପମାଟା ମାନେ ଏତେ ଟେଷ୍ଟ ଥିବ ବୋଲି ମୁଁ କେବେ ଭାବିନଥିଲି। ଆଉ ଉପମା ଇଟଲି ଯଦି ଟେଷ୍ଟ ଅଛି, ତାହେଲେ ମାନେ ପଖାଳଟା ବି ବହୁତ ବଢ଼ିଆ ହେଇଥିବ ତାଙ୍କର। ମାନେ ଗୋଟେ ଲୋକଙ୍କୁ ଗୋଟେ ସାହାଯ୍ୟ ଟାଇପ୍ର ଗୋଟେ ସେ କରୁଛନ୍ତି। ମାନେ 20 ଟଙ୍କା, ଆଜିକାଲି ତ ମାନେ ଟିଫିନ୍ ବି ଯଦି କେଉଁଠି ବାହାରେ ଖାଇବେ, ତାହେଲେ ମାନେ 40-50 ଟଙ୍କାରୁ ଏକ୍ସଟ୍ରା ହେଇଯାଉଛି ସିନା, କିନ୍ତୁ ଶାନ୍ତି ଲାଗୁନି। ଏଠି କିନ୍ତୁ 20 ଟଙ୍କା ଦେଇକି ଆପଣ ଖାଇବେ, ସେଇଟା ପୁରା ଆପଣଙ୍କୁ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଯେମିତି ଦେଖିଲେ, ସେ ପଖାଳ ବି ନୁହଁ, ଖାଲି ପଖାଳ ବି ନୁହେଁ, ତା ସହିତ ଉପମା, ଇଟିଲି ଆଉ ସିମେଇ, ପୁରୀ, ଆଳୁଚପ ସବୁକିଛି କରୁଛନ୍ତି। ଆଉ ସବୁର ପ୍ରାଇସ୍ ବି ମାତ୍ର 20 ଟଙ୍କା ଅଛି ପ୍ଲେଟ୍, ଯାହା ବି ଆପଣ ଖାଇବେ। ଆଉ ପଖାଳ ଯେମିତିକି ନେଉଛନ୍ତି, 20 ଟଙ୍କା ବି ନେଉଛନ୍ତି। ଆଉ ଯଦି ପଛରେ ବି ଚାହିଁଲେ, ଯଦି ଏକ୍ସଟ୍ରା ଆପଣ ଆଣିଲେ, ତାହେଲେ ତା ପାଇଁ ମାତ୍ର 5 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ଆପଣମାନେ ଆସିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆସନ୍ତୁ, ଖାଇବା ପୁରା ଏକ ନମ୍ବର ଅଛି। ଆଉ ବଢ଼େଇକି କୁହା ହେଉନି, ଭଲ ଲାଗିଲା ଖାଇବା, ସାଟିସ୍ଫାଏ ଲାଗିଲା। ଆପଣଙ୍କୁ ବି ଆଶା କରୁଛି ସାଟିସ୍ଫାଏ ଲାଗିବ ଖାଇବା ପାଇଁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଥରେ ଆସନ୍ତୁ, ଆସିକି ଟ୍ରାଏ କରନ୍ତୁ ଏଇଠି, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ବହୁତ ହି ଜଲ୍ଦି ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର,